ଡୁଙ୍ଗୁରିପାଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ବିଦ୍ୟାଳୟ ସଂସ୍କାର ଅନୁଷ୍ଠିତ ହୋଇଛି। ଡୁଙ୍ଗୁରିପାଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଶିଶୁ ବଟିକା ବିଭାଗ ପକ୍ଷରୁ ବିଦ୍ୟାଳୟ ସଂସ୍କାର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ରହି ବସଷ୍ଟାଣ୍ଡର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଆଗରେ ଆଗରେ ଗଧାପାଳି ମହିଳା ସଂକୀର୍ତ୍ତନ ପାର୍ଟିର ବାଦ୍ୟ ଗିନି ମଧୁର ସଙ୍ଗୀତର ତାଳେ ତାଳେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ପ୍ରାୟ 2 କିଲୋମିଟର ପଦଯାତ୍ରା ପରେ ଶିଶୁ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ପ୍ରଧାନ ଆଚାର୍ଯ୍ୟ ବିଭୂତି ଭୂଷଣ ପଣ୍ଡା ଓ ଶିଶୁ ବଟିକାର ପ୍ରମୁଖ ନାରାୟଣ ବାରିକ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରି ଗେଟ୍ ସମ୍ମୁଖରେ ସମସ୍ତଙ୍କର ଗୋଡ଼ ଧୋଇ ସ୍ୱାଗତ କରିଥିଲେ। ଶେଷରେ ଅଭିଭାବକ ଓ ଗୁରୁଜୀ ଗୁରୁମାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶ କିପରି ହେବ ତା ଉପରେ ଆଲୋଚନା ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।